ସରକାରଙ୍କ କାହିଁ କେତେ ଯୋଜନା, ହେଲେ ବୌଦ୍ଧ ଜିଲ୍ଲାରେ ମାରିଛି ଫେଲ୍। ସରକାର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳୁଥିବା ବେଳେ ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ପ୍ରାୟ 15 ଗୋଟି ପରିବାର ଆଜି ବି ସ୍ୱାଧୀନତାର ସ୍ୱାଦ କ'ଣ ଜାଣିପାରିନାହାନ୍ତି। ଦୀର୍ଘ 60 ବର୍ଷ ବିତି ଯାଇଥିଲେ ବି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତ ଅନ୍ତର୍ଗତ ସିତିକାବାରି ଗ୍ରାମରେ ବାସ କରୁଥିବା 15 ଗୋଟି ପରିବାର ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି ଘରବାରି ପଟ୍ଟା, ଜମି ପଟ୍ଟା, ଜାତିଗତ ପ୍ରମାଣପତ୍ର ସହିତ ଆବାସ ଯୋଜନା। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆଜିକୁ 60 ବର୍ଷ ହେଲା ସେମାନେ ଏହି ଅଞ୍ଚଳରେ ବସବାସ କରୁଛନ୍ତି। ଏହି 60 ବର୍ଷ ଭିତରେ ଅନେକ ଜିଲ୍ଲାପାଳ, ବିଡିଓ, ତହସିଲ ଓ ରାଜସ୍ୱ ବିଭାଗ ପାଖରେ ଘରବାରି ପଟ୍ଟା, ଜମି ପଟ୍ଟା, ବିଶୁଦ୍ଧ ପାନୀୟ ପାଇଁ ଅଭିଯୋଗ କରି ନିରାଶ ହୋଇଗଲେଣି। ଏପରିକି ଜିଲ୍ଲାର ତତ୍କାଳୀନ ଜିଲ୍ଲାପାଳ ପ୍ରଫୁଲ୍ଲ ଚାଉଳିଆଙ୍କଠୁ ଆରମ୍ଭ କରି ସେ ସମୟର ଜିଲ୍ଲାପାଳ ସୀତାଂଶୁ ରାଉତ, ଲଲାଟେନ୍ଦୁ ମିଶ୍ର ବୌଦ୍ଧ ଜିଲ୍ଲାପାଳ ଥିବାବେଳେ ଏହି ସ୍ଥାନକୁ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆସି ଲୋକମାନଙ୍କୁ ଜମି ପଟ୍ଟା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ରହିଗଲା। ଆମେ ଚାତକ ପକ୍ଷୀ ପରି ଚାହିଁ ରହି ପାଇବାର ଆଶା ମଉଳିଗଲା ବୋଲି ସ୍ଥାନୀୟ ବାସିନ୍ଦା କ୍ଷୋଭର ସହ ପ୍ରକାଶ କରନ୍ତି। ଏଠାରେ ବାସ କରୁଥିବା ସମସ୍ତ ଅଧିବାସୀ କନ୍ଧ ସମ୍ପ୍ରଦାୟର ହୋଇଥିବା ବେଳେ ଘର ବାରିପଟା ନଥିବା ଯୋଗୁଁ ପିଲାଙ୍କ ପାଠ ପଢ଼ାରେ ଜାତିଗତ ବାସସ୍ଥାନ ପ୍ରମାଣପତ୍ର ନ ମିଳିବାରୁ ପାଠ ପଢ଼ାରେ ପ୍ରତିବନ୍ଧକ ହେଉଥିବା ବେଳେ ଆବାସ ଯୋଜନାରୁ ବଞ୍ଚିତ ରହୁଛନ୍ତି। ଏପଟେ ଗାଁକୁ ରାସ୍ତା ଖଣ୍ଡେ ନାହିଁ, ସେପଟେ ସରକାର ବିଭିନ୍ନ ଯୋଜନା କରି ବାହା ବାହା ନେଉଛନ୍ତି। ଯଥାଶୀଘ୍ର ଘଟଣାର ତଦନ୍ତ କରି ଅସହାୟ ସିତିକାବାରି ଗ୍ରାମବାସୀଙ୍କୁ ତାଙ୍କ ମୌଳିକ ଅଧିକାର ଯୋଗାଇ ଦେବା ପାଇଁ ଦାବି ହେଉଛି।
ଗ୍ରାମ ସିତିକାବାରି, ପୋଷ୍ଟ ତଳଗାଁ, ପଞ୍ଚାୟତ ତଳଗାଁ, ପୋଷ୍ଟ ବି ତଳଗାଁ ନା? ହଁ, ପୋଷ୍ଟ। ଆମେ ଆଜିଠୁ 60 ବର୍ଷ ହେଲାଣି ଏଠି ଅଛୁ। ଆମର ପ୍ରଥମେ ଆସିଥିଲେ ପ୍ରଫୁଲ୍ଲ କୁମାର ଚାଉଳିଆ, ଯେଉଁଟା ଆମର ବହୁତ କଲେକ୍ଟର। ସେ ସମୟରେ ବି ଜମି ନପାମପି ହେଇଥିଲା। ତାପରେ ତହସିଲଦାର ବି ଆସିଥିଲେ, ଆର୍ I ବି ଆସିଥିଲେ, BLW ବି ଆମର ଯେଉଁ ବ୍ଲକରେ ରହୁଛନ୍ତି ସେ ବାବୁ ବି ଆସିଥିଲେ। ସମସ୍ତେ କହିଲେ ଯେ ପଟ୍ଟାପତ୍ର ତୁମ ପିଲେ ପାଇବ। ଆଜି ସୁଦ୍ଧା ବି ଆମେ ପଟ୍ଟାପତ୍ର ବି ପାଇପାରୁନାହୁଁ। ଆଦିବାସୀ ଲୋକ କାହା ସହିତ କ'ଣ କରିବୁ? ଯେହେତୁ ସରକାର ଆମକୁ ଚାହୁଁଛି ଦେବା ପାଇଁ, ଦେଇ ବି ପାରୁନାହାନ୍ତି। ପିଲାମାନେ ବି ପଢ଼ା ପାଇଁ ଅସୁବିଧାରେ ରହିଯାଉଛନ୍ତି। ଆଜି ସୁଦ୍ଧା ପିଲାମାନେ ବି ମୂର୍ଖ ହୋଇକି ରହୁଛନ୍ତି, କାରଣ ପଟ୍ଟାପତ୍ର ତ ନାହିଁ, ପାଠ ପଢ଼ିବେ କୁଆଡ଼ୁ? ଯେଉଁଠିକି ଗଲେ ବି ପଟ୍ଟାପତ୍ର ଆଣ, ପିଲାମାନଙ୍କୁ ନାଁ ଲେଖାଯିବ। ପଟ୍ଟାପତ୍ର ନାହିଁ, ଆର୍ କୁଆଡ଼େ ଦେଖେଇ ପାରିବୁ କି କ'ଣ କରିପାରିବୁ? ସେଥିପାଇଁ ତୁମର ସ୍କୁଲରେ ତୁମର କିଛି ଦକ୍ଷତା ନାହିଁ ବୋଲିକି ବି ସରକାର ଆମକୁ ବାରମ୍ବାର କହୁଛି। ସେଥିପାଇଁ ଆମେ ପଟ୍ଟାପତ୍ର ଟିକେ ପାଇଲେ ଆମେ ଛିତିଆବାରି ଆମର ଭାଇମାନେ ଯେତିକି ଅଛନ୍ତି ସମସ୍ତେ ଟିକେ ସୁବିଧା ରହିବେ, ପିଲାମାନଙ୍କୁ ବି ପାଠ ସାଠ ଟିକେ ପଢ଼ିପାରିବେ। ତାପରେ ସବୁଟାକୁ ସୁବିଧା ହେବ। ନା ରାସ୍ତା ନା ବାଟ ଘାଟ କିଛି ବି ଆମ ପାଇଁ ଅସୁବିଧାରେ ଆମେ ଚଳୁଛୁ, ଜଙ୍ଗଲ ଦୂରରେ ଜଙ୍ଗଲ ସହିତ ରହିଛୁ। ଆହୁରି କହିବୁ ଆହୁରି ଆପଣଙ୍କୁ କ'ଣ ଏତିକି କହିବି।
ତଳଗାଁ ପଞ୍ଚାୟତ, ଆମେ 50-60 ବର୍ଷ ହେଲା କାଟିଛୁ ଜାଗାଟା, ପଟ୍ଟା ନାହିଁ, ପତ୍ର ନାହିଁ, ଡିହ ପଟ୍ଟା ନାହିଁ କି ଜମି ପଟ୍ଟା ନାହିଁ। ଆମେ କିଛି ପିଲା ଛୁଆ ପଢ଼ାଇ ପାରୁନାହୁଁ କି କିଛି କରିପାରୁନାହୁଁ। ଏବେ ତ ସବୁ ଡକୁମେଣ୍ଟ ଖୋଜୁଛି ସରକାର। ଏତିକି ଆମେ କିଛି କରିପାରୁନା, ବଡ଼ ଅସୁବିଧାରେ ଆମେ ରହିଛୁ। ପଟ୍ଟା ଟିକେ ଦେଲେ କି ଉପକୃତ ଆମେ ହୋଇପାରୁଛୁ। ଏତିକି କହିବା କଥା ଆମର କ'ଣ ଏତିକି।
ପଟ୍ଟାପତ୍ର ହୋଇପାରୁନାହିଁ ଆମର। ଯିଏ ଆସିଲେ ଖାଲି ଲେଖିକି ନେଉଛନ୍ତି, ଖଣ୍ଡେ କରିଦେବୁ ପଟା ବୋଲୁଛନ୍ତି, ପଟା କରିଦେଉନାହାନ୍ତି। ଖାଲି କହି କହି କରି ଯାଉଛନ୍ତି। ଏମିତି ଦିନ ଗଲାନି, 60 ବର୍ଷ ହେଲାନି ଆଜିକି। ବାପା ଆମର ଜେଲ ଖଟିକିରି ଜାଗା କାଟିଥିଲେ ଏଇଟା। ପିଲା ଛୁଆକୁ ତ ପାଠ ସାଠ ପଢ଼ାଇ ପାରୁନା ଆଉ।
ଜମି ପଟ୍ଟା ନାହିଁ କି ଦେହ ପଟ୍ଟା ବି ନାହିଁ?
ଜମି ପଟା ନାହିଁ କି ଦେହ ପଟା ନାହିଁ, ଆଉ କୌଣସି ସଂସ୍ଥା ନାହିଁ ଆମର।
ନାଁଟା କ'ଣ?
ନାଁଟା ସାବିତ୍ରୀ ପ୍ରଧାନ।
ନା କୁଆଡ଼େ ବି କେନିକି ଛାଡ଼ି ପାରୁନାହୁଁ। ଛାଡ଼ିଲା ପରେ କିଆଡ଼େ ଜାତି ସାର୍ଟିଫିକେଟ୍ ଖୋଜୁଛି, କେତେ କ'ଣ ଖୋଜୁଛି। ସରକାର ଆମକୁ ବହୁତ ଅନ୍ୟାୟ କରୁଛନ୍ତି। ଆଇଲେ ଆମେ ତ କେଉଁଠିକି ଛାଡ଼ି ପାରୁନାହୁଁ, ଆମେ ବହୁତ ହଇରାଣ ହେଇକି ଅଛୁ।
ଆପଣଙ୍କର
ପଟ୍ଟା ପତ୍ର କିଛି ନାହିଁ ଆଜ୍ଞା ଆମର।
ଜାଗା କାଟିଥିଲେ।
କିଛି ତ ଜାଗା ବାଡ଼ି ନାହିଁ, ଡିହ ପଟ୍ଟା ବି ନାହିଁ, ଜମି ପଟ୍ଟା ବି ନାହିଁ, କିଛି ନାହିଁ। ଆରି ଆସୁଛନ୍ତି ଏମିତି ଯାଉଛନ୍ତି ସିନା, କେହି ଆଡ଼େ ସୁବିଧା ପତ୍ର କରିପାରୁନାହାନ୍ତି।
କରି ଦେଉନାହାନ୍ତି।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।